ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଏ ମଣିଷ ଏକ ସାମାଜିକ ପ୍ରାଣୀ। ଭାଇ, ବନ୍ଧୁ, କୁଟୁମ୍ବ ଏ ସମସ୍ତଙ୍କୁ ନେଇ ମଣିଷ ବଞ୍ଚି ଚାଲିଛି, ହେବା ମଧ୍ୟ ଆବଶ୍ୟକ। କିନ୍ତୁ ଏଥିରେ କେହି କେହି ମଧ୍ୟ କୁହନ୍ତି, ମୋର ଜଣେ ଭଲ ବନ୍ଧୁ କେହି ନାହିଁ ବା ଭଲ ସାଙ୍ଗ କେହି ନାହିଁ। ଏମିତି ବି କୁହାଯାଏ। ଯେମିତି ଆମର ଗୋଟିଏ କଥା ଜାଣିଛି, ଭଲ ମଣିଷ ଖୋଜା ଚାଲିଛି। ଏ ଭଲ ମଣିଷ ଖୋଜା ଚାଲିଛି କ'ଣ? ପ୍ରକୃତ ଜଣେ ଭଲ ମଣିଷ ହେବା ଆଚାର୍ଯ୍ୟ ହରିହରଙ୍କ ଦର୍ଶନ। 100 ମୁରୁଖରୁ ଏକ ଭଲ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ଅର୍ଥାତ୍ ଜଣେ ଗୋଟିଏ ଚାନ୍ଦ ସମଗ୍ର ଆକାଶକୁ ଆଲୋକିତ କରିଦିଏ, କିନ୍ତୁ ଅନେକ ତାରା ଅଛନ୍ତି, ତାଙ୍କ ଦ୍ୱାରା ପୃଥିବୀ ଆଲୋକିତ ହୁଏନି କି ସମଗ୍ର ଆକାଶ ଆଲୋକିତ ହୁଏନି। ମିଞ୍ଜି ମିଞ୍ଜି ଦେଖାଯାଆନ୍ତି, ତା ପାଖଟା ଅନ୍ଧାର ଦେଖାଯାଏ। କିନ୍ତୁ ଏକମାତ୍ର ଚନ୍ଦ୍ର ପୁରା ସମଗ୍ର ଆକାଶଟିକୁ ଆଲୋକ କରିବା ସହିତ ପୃଥିବୀକୁ ମଧ୍ୟ ଆଲୋକିତ କରିଥାଏ। ତେଣୁ ସେଇଭଳି ବନ୍ଧୁଟିଏ ପାଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଗୋଟିଏ ସୁନ୍ଦର ଚୌପାଇଟିଏ ମନେ ରଖନ୍ତୁ, ଦଶମ ଚୌପାଇ। ଆଉ କୌଣସି ଆମେମାନେ ସମସ୍ତେ ଜାଣିଥାଇ, କିନ୍ତୁ ଏହା ଏଇଥିପାଇଁ ଉପଯୁକ୍ତ। ତାକୁ ପାଠ କଲେ ଆପେ ଆପେ ଜାଣିପାରିବେ। ବେଶୀ ନାହିଁ, ଦିନକୁ ଦୁଇଥର, ପ୍ରାତଃ ସମୟରେ, ସାୟଂ ସମୟରେ। ସକାଳୁ ଉଠିଲେ, ନିତ୍ୟକର୍ମ ସାରିଲେ, ମୁଣ୍ଡିଆ ମାରିଲେ, ଦିନକୁ ଆପଣ ପାଠ କଲେ। କ'ଣ? ତୁମ ଉପକାର ସୁଗ୍ରୀବ ହିଁ କିହ୍ନା, ରାମ ମିଲାୟ ରାଜପଦ ଦୀନ୍ହା। ଥରେ ଏଇ ମନ୍ତ୍ରକୁ ପାଠ କରି ଦେଖନ୍ତୁ ନା, ଦୈନନ୍ଦିନ ଯେତେ ଦିନ ଚାଲୁଛି ଚାଲୁ। ଉତ୍ତମ ସାଙ୍ଗ ମିଳିଲେ ମଧ୍ୟ ତା ମଧ୍ୟ ଆପଣଙ୍କର ଚାଲିଥାଉ। ଏଇ ଗୋଟିଏ ପଦ ଆପଣ ପଢ଼ନ୍ତୁ ନା। ହନୁମାନ ଚାଳିଶା ସମ୍ପୂର୍ଣ୍ଣ ପଢ଼ିବାକୁ ଆମ ପାଖରେ ସମୟ ନାହିଁ, କିଛି ଅସୁବିଧା ନାହିଁ। ଖାଲି ଆପଣ ଏଇଆକୁ ହିଁ ସକାଳୁ ପାଠ କରନ୍ତୁ, ମହାପ୍ରଭୁଙ୍କୁ ପ୍ରଣାମ ଟିକେ କରନ୍ତୁ, ଖାଲି ଏତିକି କୁହନ୍ତୁ, ତୁମ ଉପକାର ସୁଗ୍ରୀବ ହିଁ କିହ୍ନା, ରାମ ମିଲାୟ ରାଜପଦ ଦୀନ୍ହା। ଦେଖନ୍ତୁ, ଏହାର କେତେ ଗୂଢ଼ ରହସ୍ୟ ଏଥିରେ ଅଛି। ଥରେ ପାଠ କଲେ ଆପେ ଆପେ ଜାଣିପାରିବେ। ଜୟ ଜଗନ୍ନାଥ।